ବହୁତ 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 ଉତ୍ସାହ ଅଛି ସମସ୍ତଙ୍କ ଭିତରେ। ଯାହାକୁ ଦେଖିବେ ଆଜି ସବୁ ଜାଗାରେ ଆପଣ ଦେଖିବେ ମୋଦିମୟ, ଏବଂ ଏଇଟା ଆମ ପାଇଁ ବି ବଡ଼ ସୌଭାଗ୍ୟ। ବହୁତ କମ୍ ସମୟ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶାକୁ ଏବେ ଦୁଇ ତିନି ଥର ଗସ୍ତରେ ଆସିବାର ଅଛି। ମାନ୍ୟବର ଗୃହମନ୍ତ୍ରୀ ମହୋଦୟ ଏବଂ ଯିଏ ନ୍ୟାସନାଲ୍ ସିକ୍ୟୁରିଟିର ଯିଏ ଆଡ଼ଭାଇଜର ଅଛନ୍ତି ଅଜିତ ଡୋଭାଲ ମହୋଦୟ, ସେ ବି ଆସିବେ, ପହଞ୍ଚି ସାରିଲେଣି ସେମାନେ। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ଆଜି ଏଇ ଜାଗାରେ ଏଇ ଯେଉଁ ଘଟଣାଟି ଘଟୁଛି, ୟାର ବହୁତ ଇଏ ଅଛି ଏଠି, କ'ଣ କୁହାଯିବ, ଇମ୍ପୋର୍ଟାନ୍ସ ଅଛି ଏ ଜାଗାର ଜିନିଷର। ତେଣୁକରି ଆଜି ଯେଉଁ ସିକ୍ୟୁରିଟିର କଥା କୁହାଯାଉଛି, ଆଜି ଟୋଟାଲ ଡିଜି ପୁଲିସ ମାନଙ୍କର ଏଇ ଜାଗାରେ କନଫରେନ୍ସ ଅଛି, ଅଲ୍ ଓଭର ଇଣ୍ଡିଆରୁ ଆସୁଛନ୍ତି। ସୋ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ ହେବ, ଆମ ରାଜ୍ୟ ପାଇଁ କ'ଣ ଦରକାର, ଅନ୍ୟ ରାଜ୍ୟ କ'ଣ କରୁଛନ୍ତି। ଏବଂ ତା ସହିତ ଯଦି ଦଳୀୟ ଭାବନାରେ ଦେଖିବା, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଦୁଇ ଜଣ ଯାକ ଏଇଠି ଆସୁଛନ୍ତି, ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ସହିତ ଡିସ୍କସନ୍ କରିବେ ଏବଂ ଆଜି ରାତିରେ ନୈଶ ଭୋଜନରେ ବି ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଯୋଗ ଦେଉଛନ୍ତି ଏବଂ କିଛି କଥା ସେ କହିବେ, କିଛି ଜିନିଷ କହିବେ, ଆଗକୁ ପ୍ରୋଗ୍ରାମ କ'ଣ କରିବାର ଅଛି କ'ଣ ନାହିଁ ସେ ବିଷୟରେ ବି ଦିଶା ନିର୍ଦ୍ଦେଶ କରିବେ। ତେଣୁକରି ଆଶା ବହୁତ ଅଛି ଆମମାନଙ୍କର ଯେ କିଛି ଜିନିଷ ସେଭଳି ହେବ ଯାହା ଓଡ଼ିଶାର କାୟା ପରିବର୍ତ୍ତନ ହେବାରେ, ଅନେକ ଜିନିଷ ପରିବର୍ତ୍ତନ ହେବାରେ ସହାୟକ ହେବ। ଏକ୍ଜାକ୍ଟଲି ଆଡ଼ଭାଇସ୍ ବି ଦେବେ, ସଜେସନ୍ ବି ଦେବେ, ରିପୋର୍ଟ କାର୍ଡ଼ ବି ନେବେ, ରିଭୁ୍ୟ ବି କରିବେ। ତେଣୁକରି ଗୋଟେ ପଟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେଉଁଟା ତାଙ୍କର ଇଚ୍ଛା ସେ ତାଙ୍କର କରିପାରିବେ। ପଚାରନ୍ତୁ, ଏଠି ଲୋକଙ୍କୁ ପଚାରିଲେ ଲୋକ କହିବେ। ଆପଣ ୟା ଭିତରେ ଦେଖିନାହାନ୍ତି, ଆହୁରି କେତେ ଲୋକ ଜନାରଣ୍ୟ ହେଇଗଲାଣି ଏ ଜାଗାରେ। ତେଣୁକରି ଏ ଯେଉଁ ଉତ୍ସାହ, ଯେଉଁ କୁହାଯାଏ ଡବଲ ଇଞ୍ଜିନ୍ର ସରକାର ଏବଂ ପୂର୍ବ ଓଡ଼ିଶାର ଯଦି ବିକାଶ ହେଲା ଭାରତର ବିକାଶ, ସେ କଥାର ଆଜି ତାତ୍ପର୍ଯ୍ୟ ସମସ୍ତେ ବୁଝିପାରୁଥିବେ। 3 ଦିନ ଆସିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରହିବା, ଆଗାମୀ ପୁଣି ପ୍ରବାସୀ ଭାରତୀୟ ଯେଉଁମାନେ ପୁଣି ଜାନୁଆରୀ ମାସରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆସୁଛନ୍ତି। ସୋ ଏଇ ଭିତରେ ପାଖାପାଖି ଦୁଇ ତିନି ଥର ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶା ସାରା ବିଶ୍ୱରେ କୁହାଯାଉ ବା ସାରା ଦେଶରେ କୁହାଯାଉ, କେଉଁଠି ନା କେଉଁଠି ଏ ପ୍ରାଧାନ୍ୟ ରହିଛି, ୟାର ତାତ୍ପର୍ଯ୍ୟ ମଧ୍ୟ ରହିଛି ଏବଂ ଏଇଟା ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଓଡ଼ିଶାବାସୀ ଏବଂ ଓଡ଼ିଶା ତାକୁ ହୃଦୟଙ୍ଗମ କରିବ। ଧନ୍ୟବାଦ।